ତୈଳ ସଙ୍କଟକୁ ନେଇ ପାକିସ୍ତାନର ବଡ଼ ଘୋଷଣା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଘୋଷଣା, ପାକିସ୍ତାନରେ ଅନଲାଇନରେ ଚାଲିବ ଶିକ୍ଷାନୁଷ୍ଠାନ। 2 ସପ୍ତାହ ପାଇଁ ବିଦ୍ୟାଳୟକୁ ବନ୍ଦ ଘୋଷଣା। ସପ୍ତାହକୁ 4 ଦିନ ଖୋଲିବ ସରକାରୀ କାର୍ଯ୍ୟାଳୟ। 50% କର୍ମଚାରୀ ଘରେ ରହି କାମ କରିବାକୁ ନିର୍ଦ୍ଦେଶ। ପାକ୍ ପଞ୍ଜାବ ଓ ବଲୁଚିସ୍ତାନ ଲକଡାଉନ ଘୋଷଣା। ସରକାରୀ କର୍ମଚାରୀଙ୍କ ଇନ୍ଧନ ଭତ୍ତା 50% ହ୍ରାସ କରାଯାଇଛି। 2 ମାସ ପାଇଁ ଇନ୍ଧନ ଭତ୍ତା 50%କୁ ହ୍ରାସ କଲେ ପାକ୍ ସରକାର। ତୈଳ ସଙ୍କଟକୁ ନେଇ ପାକିସ୍ତାନର ଇଏ ବଡ଼ ଘୋଷଣାର ଖବର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଘୋଷଣା, ଅନଲାଇନରେ ଚାଲିବ ଶିକ୍ଷାନୁଷ୍ଠାନ। 2 ସପ୍ତାହ ପାଇଁ ବିଦ୍ୟାଳୟ ବନ୍ଦ। ସପ୍ତାହକୁ 4 ଦିନ ସରକାରୀ କାର୍ଯ୍ୟାଳୟ ଖୋଲିବ। 50% କର୍ମଚାରୀ ଘରେ ରହି କାମ କରିବା ନେଇ ନିଷ୍ପତ୍ତି ନେଇଛନ୍ତି ପାକ୍ ସରକାର। ତୈଳ ସଙ୍କଟକୁ ନେଇ ପାକିସ୍ତାନର ବଡ଼ ଘୋଷଣା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଘୋଷଣା, ପାକିସ୍ତାନରେ ଅନଲାଇନରେ ଚାଲିବ ଶିକ୍ଷାନୁଷ୍ଠାନ। 2 ସପ୍ତାହ ପାଇଁ ବିଦ୍ୟାଳୟକୁ ବନ୍ଦ ଘୋଷଣା। ସପ୍ତାହକୁ 4 ଦିନ ଖୋଲିବ ସରକାରୀ କାର୍ଯ୍ୟାଳୟ। 50% କର୍ମଚାରୀ ଘରେ ରହି କାମ କରିବାକୁ ନିର୍ଦ୍ଦେଶ। ପାକ୍ ପଞ୍ଜାବ ଓ ବଲୁଚିସ୍ତାନ ଲକଡାଉନ ଘୋଷଣା। ସରକାରୀ କର୍ମଚାରୀଙ୍କ ଇନ୍ଧନ ଭତ୍ତା 50% ହ୍ରାସ କରାଯାଇଛି। 2 ମାସ ପାଇଁ ଇନ୍ଧନ ଭତ୍ତା 50%କୁ ହ୍ରାସ କଲେ ପାକ୍ ସରକାର। ତୈଳ ସଙ୍କଟକୁ ନେଇ ପାକିସ୍ତାନର ଇଏ ବଡ଼ ଘୋଷଣାର ଖବର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଘୋଷଣା, ଅନଲାଇନରେ ଚାଲିବ ଶିକ୍ଷାନୁଷ୍ଠାନ। 2 ସପ୍ତାହ ପାଇଁ ବିଦ୍ୟାଳୟ ବନ୍ଦ। ସପ୍ତାହକୁ 4 ଦିନ ସରକାରୀ କାର୍ଯ୍ୟାଳୟ ଖୋଲିବ। 50% କର୍ମଚାରୀ ଘରେ ରହି କାମ କରିବା ନେଇ ନିଷ୍ପତ୍ତି ନେଇଛନ୍ତି ପାକ୍ ସରକାର।